ମୁଁ ଆଜି ଅମୃତଭଣ୍ଡା ତରକାରୀ କରିବି। ପ୍ରଥମେ ପ୍ୟାନ୍ରେ ତେଲ ପକାଇବି। ଅମୃତଭଣ୍ଡା ତରକାରୀ କରିବା ପାଇଁ ମୁଁ ଏଠି ଫାଳେ ଅମୃତଭଣ୍ଡାକୁ କାଟିକି ରଖିଛି, ଆଉ ଫାଳେ ବାଇଗଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିଛି। ଏବେ ତେଲ ଗରମ ହେଇଗଲାଣି। ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବି। ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ପିଆଜ ପକାଇ ଦେଉଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜ ଏବେ ଭାଜି ହେଇ ଆସିଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବି। ମସଲାକୁ ଭଲ ଭାବରେ କଷିବାକୁ ଛାଡ଼ିବି। ମସଲା ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇବି। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆଉ ଜିରା ପାଉଡ଼ର ହାଫ୍ ଚାମଚ ପକାଇବି। ଆଉ ମସଲାକୁ ଭଲ ଭାବରେ କଷିବି। ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି। ଏବେ ଟିକେ ପାଣି ଦେବି। ମସଲା ଏବେ କଷି ହେଇଗଲାଣି। ଏବେ କାଟିକି ରଖିଥିବା ପରିବା ସବୁକୁ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ପକାଇ ଏବେ ତରକାରୀକୁ ସିଝିବା ପାଇଁ ଛାଡ଼ିଦେବି। ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଏହାକୁ ଏମିତି ଘାଣ୍ଟି ଦେଉଥିବି, ନହେଲେ ଲାଗିଯିବ। ଏବେ ଏଥିରେ ଅଳ୍ପ ପାଣି ଦେବି ସିଝିବା ପାଇଁ।
ଦେଖନ୍ତୁ, ପରିବା ଆମର ଏବେ ଅଧା ସିଝିଗଲାଣି। ମୁଁ ଏବେ ରଖିଥିବା କିଛି ଗ୍ରୀନ୍ ମଟରକୁ ଏଠି ପକାଇ ଦେଉଛି। ଗ୍ରୀନ୍ ମଟର ସିଝିଲା ପରେ ମୁଁ ଏଠି କାଟିକି ରଖିଥିବା ଟମାଟୋକୁ ପକାଇବି। ପରିବା ଆମର ଭଲ ଭାବରେ ସିଝି ଆସିଲାଣି, ଆଉ ଅଳ୍ପ ଟିକେ ସିଝିବ। ଏବେ କାଟିକି ରଖିଥିବା ଟମାଟୋ ପକାଇଦେବି ଏଥିରେ। ଏବେ ଅଳ୍ପ ଟିକେ ପାଣି ଦେଇ ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ପରିବାକୁ ହାଇ ଫ୍ଲେମ୍ରେ ଫୁଟେଇବି ଟିକେ। ଦେଖନ୍ତୁ, ପରିବା ଆମର ଭଲ ଭାବରେ ସିଝିଗଲାଣି। ଏବେ ଧୋଇକି ରଖିଥିବା କିଛି ଧନିଆ ପତ୍ରକୁ ଏଠି ପକାଇ ଦେଉଛି। ଦେଖନ୍ତୁ, ଏବେ ଆମର ଅମୃତଭଣ୍ଡା ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମର ଅମୃତଭଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ରୁଟି ସାଙ୍ଗରେ କିମ୍ବା ଭାତ ସାଙ୍ଗରେ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।